ଜୟ ଜଗନ୍ନାଥ ଭାଇମାନେ, ମୁଁ ଜଣେ ଡ୍ରାଇଭର। ମୁଁ ସମସ୍ତ ମୋର ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ପଦେ କହିବାକୁ ଆସିଛି ଆପଣଙ୍କ ଆଗରେ। ଭାଇ, ଆମେ ବିଗତ ଦିନରେ ବହୁତ ପରିଶ୍ରମ କରି ସରକାରଙ୍କ ପାଖକୁ ଯାଇ, ଓଡ଼ିଶାର ସରକାର ଯିଏ ରହିଲେ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ପାଖକୁ ଯାଇ ନେହୁରା ହେଇଛେ, ଗୋଡ଼ ତଳେ ପଡ଼ିଛେ, ଆମର ପାରିଶ୍ରମିକ ଆମେ ପାଇନା। ଆଗକୁ ଇଲେକ୍ସନ ଆସୁଛି, ବୋଧେ ସେ ବହୁତ ପ୍ରକାର କଥା ପ୍ରଲୋଭନ ଦେଖେଇ କହୁଥିବେ। ମୁଁ ସମସ୍ତ ଭାଇମାନଙ୍କୁ ନିବେଦନ କରୁଛି, ଆମର ନରେନ୍ଦ୍ର ମୋଦି ହୁଅନ୍ତୁ ବରଂ ଆମ ପାଇଁ ଚାରିପଦ କହିଛନ୍ତି। ଡ୍ରାଇଭର ଘଣ୍ଟା ଘଣ୍ଟା ଧରି ଖଟୁଛନ୍ତି, ତାଙ୍କର ପାରିଶ୍ରମିକ ପାଉନାହାନ୍ତି। ଭାଇମାନେ, ଆମେ ଡ୍ରାଇଭର, ଆମର ପରିବାର ଚିନ୍ତା କରନ୍ତୁ। ସମସ୍ତ ଭାଇମାନଙ୍କୁ ନିବେଦନ କରୁଛି, ସମସ୍ତ ଭାଇମାନଙ୍କର ପରିବାରକୁ କୁହନ୍ତୁ ଠିକ୍ ଜାଗାରେ ଭୋଟ ଦେବେ, ଆମେ ଯେମିତି ନ୍ୟାୟ ପାଇପାରିବା। 25 ବର୍ଷ କାଳ ଶାସନ କଲେ, ଆମ ପାଇଁ କିଛି କରିପାରିଲେନି, ଆମେ ସେଇଭଳିଆ ମୂଲିଆ ହେଇ ରହିଗଲେ। ଭାଇ, 5 ବର୍ଷ ଦେଇଦେଲେ କ'ଣ ଅସୁବିଧା ହେଇଯିବ? ମୁଁ ସମସ୍ତ ଭାଇମାନଙ୍କୁ କହୁଛି, ସମସ୍ତେ ଠିକ୍ ଜାଗାରେ ଭୋଟ ଦେବେ। ମତେ ପସନ୍ଦ ଆସିଲା ସବୁ ଡ୍ରାଇଭର।